ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ, ଖୁସି ଓ ଆନନ୍ଦ ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଯେଉଁମାନେ ଋଣରେ ଅଛନ୍ତି, କରଜରେ ଅଛନ୍ତି, ଉଧାରରେ ଅଛନ୍ତି ବା ଯେଉଁମାନଙ୍କ ନିକଟରେ ଧନଜନିତ ସମସ୍ୟା ଲାଗି ରହିଛି, ସେମାନେ କେଉଁ ସରଳ ଉପାୟ କରିବା ଦ୍ୱାରା ସେମାନଙ୍କ ଜୀବନରେ ଥିବା ଋଣରୁ ସେମାନେ ମୁକ୍ତି ଲାଭ ପାଇପାରିବେ ଏବଂ ଋଣମୟ ଜୀବନରୁ ସେମାନଙ୍କୁ ଶାନ୍ତ ମିଳିବ। ଓଡ଼ିଆରେ ଗୋଟେ କଥାବସ୍ତୁ ଅଛି ଯେ ଋଣ, ରୋଗ, ଶତ୍ରୁ, ଏ ତିନୋଟି ଦିଗ ଯଦି ଆପଣଙ୍କ ଜୀବନରେ କେବେ ବି ଆସେ, ଏ ତିନୋଟି ମୁହୂର୍ତ୍ତ, ଏ ସମୟ ଋଣ କରିବା ପାଇଁ ବା ଶତ୍ରୁ ସୃଷ୍ଟି ହେଇଯାଇଛନ୍ତି ବା ରୋଗ ହେଇଯାଇଛି, ତେବେ ତାକୁ ସମ୍ପୂର୍ଣ୍ଣ ଭାବରେ ନାଶ କରିବା ପାଇଁ ଶାସ୍ତ୍ର ଆପଣଙ୍କୁ ନିର୍ଦ୍ଦେଶ ଦେଇଛି। ତେଣୁ ଯଦି ଆପଣ ଋଣଗ୍ରସ୍ତ ହୋଇଥାନ୍ତି, ତେବେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହେନି, ଆପଣ ମନ ମଧ୍ୟରେ ଅଶାନ୍ତି ଜୀବନଯାପନ କରନ୍ତି, ମାନସିକ ଚାପରେ ସଦା ସର୍ବଦା ରହନ୍ତି। ତେଣୁ କରଜ ମୁକ୍ତି ନିମନ୍ତେ, ଋଣ ମୁକ୍ତି ନିମନ୍ତେ କ'ଣ କରିବେ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଉପରେ ଥିବା ଋଣ ମୋଚନ ହେବା ସହ ଆପଣଙ୍କୁ ସୁଖ, ଶାନ୍ତି ଓ ଆନନ୍ଦ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ ଋଣରେ ଥାନ୍ତି, ତେବେ ଋଣ ମୁକ୍ତି ଗଣେଶ ସ୍ତୋତ୍ର ରହିଛି, ତାହା ଆପଣ ପାଠ କରିପାରିବେ। ଯଦି ଆପଣ ଋଣରେ ଅଛନ୍ତି, ତେବେ ମହାଦେବଙ୍କର ପୂଜା ପ୍ରତ୍ୟେକ ଦିନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗୋଟିଏ ମନ୍ତ୍ର ଲେଖି ରଖନ୍ତୁ, ଓಂ ଋଣ ମୁକ୍ତେଶ୍ୱର ମହାଦେବାୟ ନମଃ। ଓମ୍ ଋଣ ମୁକ୍ତେଶ୍ୱର ମହାରୁଦ୍ରାୟ ନମଃ। ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ 108 ଥର ପାଠ କରିବାକୁ କଦାପି ଭୁଲିବେ ନାହିଁ। ଶିବ ପୂଜନ ସାରିବ, ଶିବଙ୍କୁ ପ୍ରଣାମ କରିବେ ଏବଂ ଓಂ ଋଣ ମୁକ୍ତେଶ୍ୱରାୟ ମହାଦେବାୟ ୟା ବା ମହାରୁଦ୍ରାୟ ନମଃ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପାଠ କରିବେ। ଦ୍ୱିତୀୟ ଉପାୟଟି ଦର୍ଶକ ବନ୍ଧୁ କହି ରଖୁଛି ଯେ ମୁଗ ଡାଲି, ଗୋଟା ମୁଗ, ଯାହାର ଚୋପା ଛଡ଼ା ହେଇନଥିବ, ସେ ସବୁଜ ମୁଗ, ସେ ମୁଗକୁ ଆପଣ ପାଣିରେ ଭିଜେଇ ଦେବେ ଏବଂ ପରଦିନ ସେ ଭିଜା ମୁଗରେ କିଛି ଘିଅ, ଗୋଘୃତ ମିଶେଇ ଗୋମାତାକୁ ଖାଇବାକୁ ଦେବେ। 21ଟି ମଙ୍ଗଳବାର ଏ କାର୍ଯ୍ୟଟି ଆପଣ କରିବେ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଥିବା ଋଣର ବୋଝ ନିଶ୍ଚିତ ଭାବରେ ହାଲକା ହେବ। ଆପଣ ଋଣ ପରିଶୋଧ କରିପାରିବେ ଏବଂ ସୁଖରେ ଜୀବନଯାପନ କରିବେ। କୌଣସି ପ୍ରକାରର ଅସୁବିଧା ରହିବନି। ଆପଣଙ୍କର ସାଂସାରିକ ଜୀବନ ସୁଖରେ ଗତି କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।